ବନ୍ଧୁ ନମସ୍କାର। ଭାଗ୍ୟଚକ୍ରର ଆଉ ଏକ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ବିଷୟବସ୍ତୁରେ ଗୋଟିଏ ଇଣ୍ଟରେଷ୍ଟିଂ ଟପିକ ଆମେ ନେଇକି ଆସିଛୁ। ସମସ୍ତଙ୍କର ଇଚ୍ଛା ଥାଏ ଆମେ ପାଠ ପଢିଲୁ, ତାପରେ କ'ଣ କରିବୁ? ଚାକିରି କରିବୁ। ଜବଟିଏ ହଉ ବା ବିଜନେସ୍ ହଉ, ସମସ୍ତଙ୍କର ଇଚ୍ଛା ଗୋଟେ ପଏଣ୍ଟ ପରେ ଗୋଟେ ଜାଗାକୁ ଯିବା ପାଇଁ, ଗୋଟେ ଉଚ୍ଚ ପଦବୀରେ ଏଷ୍ଟାବ୍ଲିଶ ହେବା ପାଇଁ। ଯେଉଁମାନେ ଚାକିରି କଲେ ବା ବ୍ୟବସାୟ କଲେ ଠିକ ଅଛି, କିନ୍ତୁ ଯେଉଁମାନେ ରାଜନୀତିରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କ କଥା କ'ଣ? ଆଉ ରାଜନୀତି ବର୍ତ୍ତମାନ ସମୟରେ ବହୁତ ରିଲେଟେବଲ। ବହୁତ ଜଣ ଲୋକ ରାଜନୀତିରେ ବର୍ତ୍ତମାନ ତାଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି। ଏଇଭଳିଆ ସମୟରେ ଆପଣ କେମିତି ଜାଣିବେ ଆପଣଙ୍କର ରାଜଯୋଗ ପଡ଼ିଛି ନା ନାହିଁ? ଆଉ ଯଦି ଚାହୁଁଛନ୍ତି ଆପଣଙ୍କର ଭାଗ୍ୟକୁ ଫିଟେଇବା ପାଇଁ ବା ରାଜନୀତିରେ ରାଜଯୋଗ ପ୍ରାପ୍ତି କରିବାରେ ଯଦି କିଛି ସମସ୍ୟା ଅଛି ତାର ସମାଧାନ ପାଇଁ, ତାହେଲେ ଆପଣ ଠିକ ସମୟରେ ଟ୍ୟୁନ୍ ଇନ୍ କରିଛନ୍ତି। ଆଜିର ଭାଗ୍ୟଚକ୍ରରେ ଆମେ ଏଇ ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଆଉ ସେମିତି ଜଣେ ବ୍ୟକ୍ତିତ୍ୱ ଆମ ସହିତ ଅଛନ୍ତି ଯିଏ ଅରୁ ଲ ପର୍ଯ୍ୟନ୍ତ ସବୁ କିଛି ଜାଣିଛନ୍ତି ରାଜଯୋଗ ବିଷୟରେ ଆଉ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରିବେ। ଆସନ୍ତୁ ସ୍ୱାଗତ କରିବା ଓଡ଼ିଶାରେ ଅତି ପ୍ରସିଦ୍ଧ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ମହୋଦୟଙ୍କୁ। ନମସ୍କାର ସାର୍।
ନମସ୍କାର।
ଭାଗ୍ୟଚକ୍ରର ଆଜିର ଅଧ୍ୟାୟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
Thank you.
Sir, ରାଜନୀତିରେ ରାଜଯୋଗ କହୁ କହୁ ଯୋଉ ଦର୍ଶକମାନେ ଧରନ୍ତୁ ଏମିତି ସାଇଡରେ ବି ଯାଉଥିବେ, ସେମାନେ କି ବୁଲି ବୁଲିକି ଚାହିଁଲେଣି ଯେ ଆଜି ଆକ୍ଚୁଆଲି କେମିତି ଡିସ୍କସନ ହବ। ରାଜନୀତିର ଏଇଭଳିଆ ସମୟ ବହୁତ କ୍ରୁସିଆଲ, ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ଟାଇମ୍ ବା ତାପରେ ବିଲ୍ଡିଂ ପରେ ଆକ୍ସନର ଟାଇମ୍। ଏଇଭଳିଆ ସମୟରେ ସେମାନେ ଯଦି ନିଜର ବ୍ରାହ୍ମ ମୁହୂର୍ତ୍ତ ଖୋଜୁଥିବେ ବା ଭଲ ମୁହୂର୍ତ୍ତ ଆଡ଼କୁ ନିଜକୁ ଟାଣି ହେବାକୁ ଚେଷ୍ଟା କରୁଥିବେ, ଆପଣ ତାଙ୍କୁ କେମିତି ଟିପ୍ସ ଦେବେ ଆଉ ସାହାଯ୍ୟ କରିବେ?
ନିଶ୍ଚୟ ଶୋଭନା, ପ୍ରଥମେ ବର୍ତ୍ତମାନ ଯେଉଁ ରାଜନୀତିର ସମୟ, ରାଜନୀତିର ମାହୋଲ, ସେ ସମୟରେ ପ୍ରଶ୍ନଟି ଉପସ୍ଥାପିତ କରିଥିବାରୁ ତମକୁ ଧନ୍ୟବାଦ।
ଆଜ୍ଞା, ହଁ, Thank you.
ଏବଂ ଅନେକ ବ୍ୟକ୍ତି ବିଶେଷ ଚିନ୍ତା କରନ୍ତି ବା ଚେଷ୍ଟା କରନ୍ତି ଆମେ ଗୋଟେ ରାଜଯୋଗ ପ୍ରାପ୍ତି କରିବୁ। ସମସ୍ତଙ୍କ ମନରେ ଥାଏ ଭଲ ଜାଗାରେକୁ ଯିବା, ଭଲ ଜାଗାରେ ପ୍ରତିଷ୍ଠା ଲାଭ କରିବା, ଗୋଟେ ଟପ୍ ଲେଭେଲ ପର୍ଯ୍ୟନ୍ତ ଯିବା, ପ୍ରତିପତ୍ତିର ସହିତ ସମାଜରେ ବସବାସ କରିବା ଏବଂ ସମସ୍ତେ ରେପୁଟେସନ ପାଇବା ବା ରେପୁଟେଡ୍ ପର୍ସନ ହେବା ସମସ୍ତେ ଇଚ୍ଛା କରନ୍ତି। କେହି କେହି ବ୍ୟବସାୟରୁ ଜିରୋ ଗ୍ରାଉଣ୍ଡରୁ ଉଠି ବା ଜିରୋ ଲେଭେଲରୁ ଉଠି, ଗ୍ରାସ ରୁଟ୍ରୁ ଉଠି ଅନେକ ସଫଳତା ପାଇଥାନ୍ତି, ଉଦ୍ୟୋଗ ବଡ଼ ବିଜନେସମ୍ୟାନ୍ ହେଇଥାନ୍ତି, ଉଦ୍ୟୋଗପତି ହେଇଥାନ୍ତି ଏବଂ କେହି କେହି ବିଦ୍ୟାରେ ଅତି ଭଲ ପାଠ ପଢ଼ି IAS, OAS ଆଦି ଉଚ୍ଚ ସ୍ଥାନକୁ ଯାଇଥାନ୍ତି, ପ୍ରଶାସନିକ ସେବା କରିଥାନ୍ତି।
ନିଶ୍ଚୟ। ବଡ଼ ବିଜନେସମ୍ୟାନ ହେଇଯାନ୍ତି। ହଁ, ଆଜ୍ଞା ଆଜ୍ଞା। ହୁଁ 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 ଆଜ୍ଞା।
ଇଏ ମଧ୍ୟ ଗୋଟେ ରାଜଯୋଗ। ତେବେ ରାଜନୀତିରେ ସଫଳତା ପ୍ରାପ୍ତି କରିବା ତଥା ରାଜନୀତିରେ ଜଣେ ବିଶିଷ୍ଟ ରାଜନେତା ହେବାର ଯେଉଁ ଯୋଗ, ତେଣୁ ଜାତକକୁ ଯଦି ଦେଖିବା ମୁଖ୍ୟତଃ ଲଗ୍ନର ଚତୁର୍ଥ ଭାବ ବା ଫୋର୍ଥ ହାଉସ୍, ଇଏ ହେଉଛି ରାଜନୀତିର ଭାବ।
ହୁଁ ହୁଁ ଆଜ୍ଞା। ହୁଁ
ଚନ୍ଦ୍ରମା ହେଉଛନ୍ତି ରାଜନୀତିର କାରକତ୍ୱ ଗ୍ରହ, ଚନ୍ଦ୍ର ହେଉଛନ୍ତି ରାଜନୀତିର ଗ୍ରହ ଏବଂ ବୃହସ୍ପତି ହେଉଛନ୍ତି ଜନ୍ମଜାତକରେ ଗୋଟେ ପ୍ରତିଷ୍ଠା ପୂର୍ବକ ଗ୍ରହ ବା ପ୍ରତିଷ୍ଠା ପ୍ରଦାନ କରୁଥିବା ଗ୍ରହ, ଅର୍ଥକାରକ ଗ୍ରହ, ରେପୁଟେସନକୁ ବଢ଼ାଉଥିବା ଗ୍ରହ ହେଉଛନ୍ତି ବୃହସ୍ପତି।
ହୁଁ ଆଜ୍ଞା।
ଏବଂ ଶନି ହେଉଛନ୍ତି ଯେଉଁମାନେ ଆଇନ ପ୍ରଣୟନ କରନ୍ତି, ଆଇନ ବିଭାଗରେ କାମ କରନ୍ତି, ତାଙ୍କ ପାଇଁ ଶନି ନିଶ୍ଚୟ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି।
ହୁଁ ହୁଁ ଗ୍ରହଣ କରନ୍ତି।
ତେଣୁ ରାଜନୀତିରେ ସଫଳତା ପ୍ରଦାନ କରିବାରେ ଶନିଙ୍କର ମଧ୍ୟ ଭୂମିକା ରହିଛି।
ହଁ।
କାରଣ ଯେଉଁମାନେ ବିଧାନସଭାକୁ ଯାଉଛନ୍ତି, ଯେଉଁମାନେ ସଂସଦ ବା ପାର୍ଲାମେଣ୍ଟକୁ ଯାଉଛନ୍ତି, ସେମାନେ ମଧ୍ୟ ସରକାର ବିଭିନ୍ନ ଆଇନ ପ୍ରଣୟନ କରୁଛନ୍ତି।
ହୁଁ
ତେଣୁ ଆଇନ ସମ୍ପର୍କିତ କଥା ଆସିଲେ ଆମେ ଶନିଙ୍କୁ ମଧ୍ୟ ବିଚାର କରିଥାଉ ଏବଂ ଶୁକ୍ରଙ୍କୁ ମଧ୍ୟ ବିଚାର କରିଥାଉ। ଶୁକ୍ର ହେଉଛନ୍ତି ଆଇନ ସମ୍ପର୍କିତ ଗ୍ରହ ଏବଂ ରବି ଏବଂ ମଙ୍ଗଳଙ୍କୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ।
ଆଜ୍ଞା।
ତେଣୁ ଆମକୁ ମୁଖ୍ୟତଃ ଦେଖିବାକୁ ପଡ଼ିବ ଚନ୍ଦ୍ରମାଙ୍କର ସ୍ଥିତି, ମୁଖ୍ୟତଃ ଦେଖିବାକୁ ପଡ଼ିବ ବୃହସ୍ପତିଙ୍କର ସ୍ଥିତି, ମୁଖ୍ୟତଃ ଦେଖିବାକୁ ପଡ଼ିବ ରବିଙ୍କର ସ୍ଥିତି।
ହୁଁ ହୁଁ
ତିନିଟି ଗ୍ରହଙ୍କର ସ୍ଥିତି ପ୍ରଥମେ ଦେଖିବା। ଏହା ବାଦେ ଆମକୁ ଶନିଙ୍କର ଏବଂ ମଙ୍ଗଳଙ୍କର ସ୍ଥିତି ମଧ୍ୟ ଦେଖିବାକୁ ପଡ଼ିବ। ଲଗ୍ନର ଚତୁର୍ଥ ସ୍ଥାନରେ ଯଦି ବୃହସ୍ପତିଙ୍କ ଦୃଷ୍ଟି ରହିଥାଏ, ଚତୁର୍ଥ ସ୍ଥାନ ପ୍ରତି ବୃହସ୍ପତିଙ୍କ ଦୃଷ୍ଟି ରହିଥାଏ, ଚତୁର୍ଥାଧିପତି 4 ନମ୍ବର ଘରର ମାଲିକ ଯଦି ଜାତକରେ ରବି ଏବଂ ମଙ୍ଗଳ ସହିତ ଯୁକ୍ତ ହୋଇ ମିତ୍ର ରାଶିରେ ଥାଏ ଏବଂ 4 ନମ୍ବର ଯେଉଁ ଗ୍ରହଟି ମାଲିକ, 4 ନମ୍ବର ଯିଏ ଫୋର୍ଥ ଲର୍ଡ, ଚତୁର୍ଥାଧିପତି ଯିଏ, ସେ ରବି ଏବଂ ମଙ୍ଗଳଙ୍କର ଯଦି ମିତ୍ର ଅଧିପତି କିମ୍ବା ଗୁରୁଙ୍କ ଦୃଷ୍ଟିରେ ଅଛି, ତାହେଲେ ରାଜନୀତିରେ ଜଣେ ସଫଳ ରାଜନେତା ହେଇପାରିବ।
ହୁଁ ଆଚ୍ଛା।
ରାଜନୀତିରେ ନୂଆ ନୂଆ ହୁଏତ ରାଜନୀତିର ABCD ଜାଣିନଥିବ, କିନ୍ତୁ 2-3 ବର୍ଷ 5 ବର୍ଷ ଭିତରେ ଏତେ ଏକ୍ସପିରିଏନ୍ସ ଗେନ୍ କରିବେ ଏବଂ ସେ ଲକ୍ଷ ଲକ୍ଷ ରାଜନେତାଙ୍କୁ ମଧ୍ୟ ସେ ପରାସ୍ତ କରିବେ।
ହୁଁ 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 ଆଜ୍ଞା।
ଏଭଳି କାପାସିଟି ଟ୍ୟାଲେଣ୍ଟ ମଧ୍ୟ ତାଙ୍କ ପାଖରେ ଆସିଯିବ।
ହୁଁ ହୁଁ
ଯଦି ଆମେ ଦେଖିବା ରବି ଏବଂ ମଙ୍ଗଳଙ୍କର ସମ୍ପର୍କ ଯଦି ଜାତକରେ ଏକତ୍ର ରହିଛି, ଚନ୍ଦ୍ରମା ଯଦି ଜାତକରେ ବୃଷ ରାଶିରେ ଉଚ୍ଚସ୍ଥ ଅଛି, ଯଦି ବୃହସ୍ପତିଙ୍କ ଦୃଷ୍ଟି ରବି ମଙ୍ଗଳ କିମ୍ବା ଚନ୍ଦ୍ରଙ୍କ ଉପରେ ପଡ଼ିଛି, ଚତୁର୍ଥ ସ୍ଥାନରେ କୌଣସି ପାପ ଗ୍ରହ ନାହାନ୍ତି।
ହୁଁ
ଡେଫିନେଟଲି ଏହା ହେଉଛି ରାଜନୀତି ପାଇଁ ବା ରାଜନୀତିରେ ପ୍ରସିଦ୍ଧ ଲାଭ କରିବା ପାଇଁ ଗୋଟେ ସୁନ୍ଦର ଯୋଗ।
ବାহ,
ଜଣେ ଟପ୍ ପଲିଟିସିଆନ ହେବା ପାଇଁ ଇଏ ସବୁଠାରୁ ଗୋଟେ ବଡ଼ ଯୋଗ।
ବଡ଼ ଯୋଗ ରହିଛି। ଏତେ ବଢିଆ କଥା କହିଛନ୍ତି ଆପଣ, ଷ୍ଟଡି ନିଶ୍ଚୟ କରିଥିବେ ସାର୍, ଏତେ କନଫିଡେଣ୍ଟଲି କହୁଛନ୍ତି। ଆଉ ସେପଟେ ଯଦି ଆପଣଙ୍କର କନଫିଡେନ୍ସ ଅଛି ଯେ ଆପଣ ରାଜନୀତିରେ ଯିବାକୁ ଚାହୁଁଛନ୍ତି, ଏଇସବୁ କଥା ଗୁଡ଼ା ଟିକେ ଦେଖୁଥାନ୍ତୁ, ଫଲୋ କରୁଥାନ୍ତୁ, ମ୍ୟାଚ୍ କରୁଥାନ୍ତୁ। ଗୋଟେ କଲ୍ ନେଇଯିବା ସାର୍।
ନିଶ୍ଚୟ।
ହ୍ୟାଲୋ,
ହ୍ୟାଲୋ।
କିଏ କହୁଛନ୍ତି?
ଆଜ୍ଞା ସାର୍ ନମସ୍କାର, ମୁଁ ଦୁର୍ଯ୍ୟୋଧନ ପଣ୍ଡା କହୁଥିଲି ସାର୍, ନୟାଗଡ଼ରୁ।
ନମସ୍କାର, କୋଉଠୁ କହୁଛନ୍ତି?
ଆଜ୍ଞା, ନୟାଗଡ଼ରୁ।
ନୟାଗଡ଼ରୁ। ଆଜି କାହା ବିଷୟରେ ଜାଣିବାକୁ ଚାହିଁବେ?
ଆଜ୍ଞା, ମୋ ବିଷୟରେ ମୁଁ ଜାଣିବାକୁ।
ଠିକ ଅଛି, ଆପଣଙ୍କର ଡେଟ୍ ଅଫ ବର୍ଥ କୁହନ୍ତୁ।
ଡେଟ୍ ଅଫ୍ ବାର୍ଥ 1986 ମସିହା ମାର୍ଚ୍ଚ 25 ତାରିଖ।
ମାର୍ଚ୍ଚ 25, 1986। ଏଇଟା ଆପଣଙ୍କର ଅରିଜିନାଲ ଡେଟ୍ ଅଫ ବର୍ଥ ତ?
ଆଜ୍ଞା।
ଠିକ ଅଛି, କୋଉ ସମୟରେ ଜନ୍ମ ହେଇଛନ୍ତି?
9ଟା, ସକାଳ 9ଟା।
ସକାଳ 9ଟା। ଆଉ ଜାଗା କୋଉଠି ଜନ୍ମ ହେଇଛନ୍ତି?
ନୟାଗଡ଼।
ନୟାଗଡ଼ରେ ଜନ୍ମ ହେଇଛନ୍ତି। ଆପଣଙ୍କର ଯାହା ପ୍ରଶ୍ନ ରହିଛି, ଭବାନୀ ସାର୍ ଆମ ସହିତ ପ୍ରେଜେଣ୍ଟ ଅଛନ୍ତି, ଆପଣ ତାଙ୍କୁ ଡାଇରେକ୍ଟଲି ପଚାରି ନିଅନ୍ତୁ।
ହ୍ୟାଲୋ, ନମସ୍କାର, କଲ୍ୟାଣ ମସ୍ତୁ।
ସାର୍ ନମସ୍କାର।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ?
ସାର୍, ମୁଁ ଜାଣିବାକୁ ଚାହୁଁଛି କି ମୋର କାହିଁ ଏମିତି ଅସୁବିଧା ଟିକେ ପଡ଼ିଲା, ଯାହାକି ଧନ ହାନି, ପ୍ରାଣପୀଡ଼ା ସାର୍, ସବୁ ଏକାଥରକେ ସାର୍ ଦେଖାଗଲା।
ଆଚ୍ଛା, କ'ଣ କରୁଛନ୍ତି ବର୍ତ୍ତମାନ?
ମୁଁ ଆଜ୍ଞା ଗୋଟେ କାଠ ଡିପୋରେ ରହୁଛି, ସେଠି ମ୍ୟାନେଜମେଣ୍ଟ କରି ଟାଇପ୍ର ରହୁଛି।
ଆଚ୍ଛା, ସେଠି ଗୋଟେ କାଠ ଡିପୋରେ ଆପଣ ମ୍ୟାନେଜର ପୋଷ୍ଟରେ ଅଛନ୍ତି, ବହୁତ ଭଲ। କିନ୍ତୁ ବର୍ତ୍ତମାନ ଆପଣଙ୍କର ଯଦି ଜାତକ ଦେଖାଯାଏ, ସମୟ ବର୍ତ୍ତମାନ ଭଲ ନାହିଁ। ପ୍ରଥମେ ମୁଁ ରାଶି ନକ୍ଷତ୍ର କନଫର୍ମ କରିବି। ଆପଣଙ୍କର 12/5, ଉତ୍ତରା ଫାଲ୍ଗୁନି ନକ୍ଷତ୍ର, ସିଂହ ରାଶି, 12/5 ଏବଂ ବୃଷ ଲଗ୍ନ, ଠିକ ଅଛି?
ଆଜ୍ଞା।
ଆଜ୍ଞା, ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ବୃଷ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି। ଆପଣଙ୍କ ଜାତକରେ ମୁଁ ଯାହା ଦେଖୁଛି, ଏ ଜାତକରେ ଆପଣ ବହୁତ ସରଳ ବିଶ୍ୱାସୀ।
ଆଜ୍ଞା।
ହଠାତ୍ ଆପଣ ଅନ୍ୟକୁ ବିଶ୍ୱାସ କରୁଛନ୍ତି, ହଠାତ୍ ସମସ୍ତଙ୍କୁ ବିଲିଭ କରୁଛନ୍ତି।
ଆଜ୍ଞା।
ଆପଣ ଭାବୁଛନ୍ତି ମୁଁ ଯେମିତି ଦୁନିଆଟା ବି ସେମିତି। କିନ୍ତୁ ବର୍ତ୍ତମାନ ସମୟରେ ଆଉ ବର୍ତ୍ତମାନ ଯୁଗରେ ଲୋକ ଚରିତ୍ର ଆଉ ଲୋକଙ୍କୁ ଚିହ୍ନିବା ଆଜିକା ଦୁନିଆରେ ବହୁତ କଷ୍ଟ।
ବହୁତ କଷ୍ଟ।
କିନ୍ତୁ ଆପଣଙ୍କ ମନ ଭିତରେ ଗୋଟେ କନଫିଡେନ୍ସ ଯେ ମୁଁ ସମସ୍ତଙ୍କୁ ଚିହ୍ନିଛି ବା ମୁଁ ଜାଣିଦେଇଛି, କାରଣ ଆପଣ ନିଜେ ଯେମିତି ସ୍ୱଚ୍ଛ, ଆପଣ ଭାବିବେ ସମସ୍ତଙ୍କୁ ସ୍ୱଚ୍ଛ ବା ଭଲ, ବୁଝିପାରୁଛନ୍ତି?
ଆଜ୍ଞା। ଆଜ୍ଞା।
ତେଣୁ ସେଭଳି ସ୍ଥିତି ଏ ଜାତକରେ ନାହିଁ, କାରଣ ବାରମ୍ବାର ପ୍ରତାରିତ ହେବାର ଯୋଗ ଏ ଜାତକରେ ରହିଛି।
ଆଜ୍ଞା।
ପ୍ରତାରିତ ହେବାର ସବୁଠାରୁ ବଡ଼ କାରଣ ଆପଣଙ୍କ ଜାତକରେ ଅଷ୍ଟମରେ ମଙ୍ଗଳ ରହିଛି। ଆପଣ ଯାହାକୁ ସାହାଯ୍ୟ କରିବେ, ଯେଉଁ ମିତ୍ର, ବନ୍ଧୁ ବା ପରିବାର ଲୋକ, ସମସ୍ତଙ୍କୁ ସାହାଯ୍ୟ କରିବେ, ଯାହାକୁ ଅଧିକ ଭଲ ପାଇବେ ସେ ଲୋକଟି ପ୍ରଥମେ ଆପଣଙ୍କୁ ଆଘାତ ଦେବ। ଏଇଭଳିଆ ଇନସିଡେଣ୍ଟ ବା ଏଇଭଳିଆ ଘଟଣା ଆପଣଙ୍କ ଜୀବନରେ 2-4 ଥର ଘଟିଯିବଣି। ଏମିତି ହେଇଛି?
ଆଜ୍ଞା, ଏବେ ତ ଘଟିଛି ଆଜ୍ଞା ସେଇ କଥା। ଯାହାକୁ ସାହାଯ୍ୟ କଲି, ଜୀବନରେ ଭଲ ପାଇଥିଲି ଆଜ୍ଞା, ମତେ ବର୍ବାଦ କରିଦେଲା।
ବାସ୍, ଏପରିକି ଆପଣଙ୍କର ଅର୍ଥ ଆପଣଙ୍କର ହାନି ହେବ, ଆପଣ ପଇସା ପତ୍ର ଦେବେ ଆଉ ପାଇବେ ନାହିଁ।
ଆଚ୍ଛା ଆଚ୍ଛା। ହୁଁ ହୁଁ
ଏପରିକି ଆପଣ ତା ପଛରେ ସମୟ ବର୍ବାଦ କରିବେ, ଆପଣଙ୍କ ସମୟ ବ୍ୟର୍ଥ ହେବ।
ଆଜ୍ଞା।
ଏପରିକି ତା ଯୋଗୁଁ ମଧ୍ୟ ଆପଣଙ୍କୁ ନିନ୍ଦା ଅପବାଦ ଶୁଣିବାକୁ ପଡ଼ିବ ବା ତା ପାଇଁ ଆପଣ 5 ଲୋକ ଆଗରେ ବେଜିତ ହେବେ।
ଆଜ୍ଞା।
ଏଭଳି ସବୁ ଘଟଣା ହେବ। ସବୁ ପରେ ବି ସେ ହାତ ଛାଡ଼ି ପଳେଇବ।
ଆଜ୍ଞା, ସବୁ।
ଆଜ୍ଞା, ଏଇଭଳି ମୁଁ ଦେଖୁଛି ଜାତକରେ। ତେବେ ପ୍ରଥମ କଥା ମୁଁ କହିବି, କେବଳ ଯେ ମୁଁ ଆପଣ ମୋତେ ପ୍ରଶ୍ନ ପଚାରୁଛନ୍ତି ବା କାର୍ଯ୍ୟକ୍ରମରେ ଫୋନ୍ ଲଗେଇଛନ୍ତି, ମୁଁ ଆପଣଙ୍କୁ କ'ଣ ଗୋଟେ ମୋତି ଦେବି ପିନ୍ଧିଦେବେ ଠିକ୍ ହେଇଯିବ, କିମ୍ବା ଗୋଟେ ଗଛ ପୂଜା କରିଦେଲେ ଠିକ୍ ହେଇଯିବ,
ଆଜ୍ଞା। ଆଜ୍ଞା।
ହୁଁ
ସେ କଥା ନାହିଁ। ନିଜ ଭିତରେ ଗୋଟେ ପରିବର୍ତ୍ତନ ଆଣନ୍ତୁ। ଯଦ୍ୟପି ମଣିଷର ଧର୍ମ ହେଉଛି କ'ଣ ନା ପରକୁ ଉପକାର କରିବା, ପର ଉପକାରାୟ ସ୍ୱର୍ଗାୟ ନର୍କାୟ ପରପୀଡ଼ନେ। ଯଦି ପରକୁ ଆପଣ ଉପକାର କଲେ ତାହେଲେ ସ୍ୱର୍ଗ ପ୍ରାପ୍ତି ହେବ।
ନିଶ୍ଚୟ।
ସ୍ୱର୍ଗ ଅର୍ଥ କ'ଣ? ସ୍ୱର୍ଗ ଆଜ୍ଞା କେହି ଦେଖିନାହାନ୍ତି, ଆପଣ ଦେଖିନାହାନ୍ତି, ମୁଁ ଦେଖିନାହିଁ। ସ୍ୱର୍ଗର ଅର୍ଥ ଏଇ ପୃଥିବୀ, ଏଇ ଆମେ ଯେଉଁ ସମାଜରେ ରହୁଛେ, ଯଦି 5 ଲୋକ ଆମକୁ ଭଲ କହିଲେ, 5 ଲୋକ ସାହାଯ୍ୟ କଲେ,
ଆଜ୍ଞା।
ଆଜ୍ଞା।
5 ଲୋକ ଆଦର କଲେ, ତାହା ହିଁ ସ୍ୱର୍ଗ।
ହୁଁ ହୁଁ
5 ଲୋକ ଆମକୁ ନିନ୍ଦା କଲେ, ଆମେ ଅସୁବିଧାରେ ଭୋଗ କଲୁ, ଆମ ପାଖରେ ଆର୍ଥିକ ଅନାଟନ ରହିଲା, ତାହେଲେ ନର୍କ।
ନର୍କ।
ତେଣୁ 5 ଜଣଙ୍କୁ ସାହାଯ୍ୟ କଲେ 5 ଜଣ ଆପଣଙ୍କୁ ସାହାଯ୍ୟ କରିବେ।
ଆଜ୍ଞା।
କିନ୍ତୁ କେତେ ଗୁଡ଼ିଏ ଜାତକ ଥାଏ, ଯେଉଁ ଜାତକରେ କି ଯଦି ଆପଣ ଅନ୍ୟକୁ ସାହାଯ୍ୟ କରିବେ ନିଜେ ଅସୁବିଧାରେ ପଡ଼ିବେ।
ହୁଁ
ତା ଅର୍ଥ ମୁଁ କହୁନି ଆପଣ କାହାକୁ ଅନିଷ୍ଟ କରନ୍ତୁ, କାହାର ଅନିଷ୍ଟ ଭାବିବା ମଧ୍ୟ ଅନୁଚିତ, କିନ୍ତୁ ଆପଣ କାହାକୁ ସାହାଯ୍ୟ ମଧ୍ୟ କରନ୍ତୁ ନାହିଁ।
ଆଜ୍ଞା।
ପାତ୍ରରେ ଦାନ ଦିଅନ୍ତୁ, ଲୋକ ଦେଖି ସାହାଯ୍ୟ କରନ୍ତୁ। ଲୋକ ଦେଖିବାର ଆପଣ କହିବେ ମୁଁ ତ ସମସ୍ତଙ୍କୁ ଦେଖିକିରି ସାହାଯ୍ୟ କରୁଛି।
ଆଜ୍ଞା।
ଲୋକ ଦେଖିବା, ଲୋକ ଚିହ୍ନିବା ପାଇଁ ଗୋଟେ କଳା ଥାଏ, ଗୋଟେ ଗ୍ରହ ଥାଏ, ସେଇ ଗ୍ରହ ଆପଣଙ୍କର ଅଭାବ।
ଆଜ୍ଞା।
ତେଣୁ ଆପଣ ଲୋକ ଚିହ୍ନି ପାରିବେ ନାହିଁ। ଲୋକ ଚିହ୍ନିବାର ଗ୍ରହ ହେଉଛି ବୃହସ୍ପତି, ଲୋକ ଚିହ୍ନିବାର ଗ୍ରହ ହେଉଛି ଚନ୍ଦ୍ରମା, ଯିଏକି ଅନ୍ୟର ମନକୁ ରିଡ୍ କରିପାରେ।
ଆଚ୍ଛା। ହୁଁ
ଚନ୍ଦ୍ର ମନକାରକ, ଯାହାର ଚନ୍ଦ୍ର ଷ୍ଟ୍ରଙ୍ଗ ସେ ଅନ୍ୟର ମାଇଣ୍ଡକୁ ଷ୍ଟଡି କରିଦେବ।
ଆଜ୍ଞା।
ଯାହାର ବୃହସ୍ପତି ଷ୍ଟ୍ରଙ୍ଗ ସେ ଦୂରଦୃଷ୍ଟି, ଅନ୍ୟ ଆଗାମୀ ଦିନରେ କ'ଣ ହେବ ସେ ଜାଣିପାରିବ।
ହୁଁ ହୁଁ ହୁଁ
ତେଣୁ ଏ ଦୁଇଟାକ ଗ୍ରହ ଜାତକରେ ଦୁର୍ବଳ ଅଛନ୍ତି।
ତେଣୁ ଆପଣ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ନାହିଁ। ଆପଣ ନିଜର ଇମୋସନ, ନିଜର ସେଣ୍ଟିମେସନ, ନିଜର ସରଳ ପଣିଆକୁ ଆପଣ କଣ୍ଟ୍ରୋଲରେ ରଖନ୍ତୁ। ଇଏ ହେଉଛି ସବୁଠୁ ବଡ଼ ପ୍ରତିକାର। ଦ୍ୱିତୀୟତଃ ଯଦି ଦଶା ପାର୍ଟକୁ ଆସିବା, ରାହୁଙ୍କର ଦଶା ଚାଲିଛି, ସମୟ ଭଲ ନାହିଁ।
ଆଜ୍ଞା।
ବାସ୍ତବିକ ଯେଉଁ ଜାତକ ଦେଖିବେ ଆପଣ 3.5 ବର୍ଷ ହେଲାଣି, 3 ବର୍ଷ 6 ମାସ ହେଲାଣି ଆପଣ ବହୁତ ଅସୁବିଧାରେ ପଡ଼ୁଛନ୍ତି। ବର୍ତ୍ତମାନ ସମୟକୁ ଯଦି ବିଚାର କରିବା ତାହେଲେ 2016 ମସିହା ନଭେମ୍ବର ଡିସେମ୍ବର ବା 17 ପରଠାରୁ, 2017 ମସିହା ପରଠାରୁ ଅନେକ ଅସୁବିଧା ଦେଇ ଆପଣ ଗତି କଲେଣି। ଏମିତି ହେଉଛି ଆଜ୍ଞା।
ଆଜ୍ଞା।
ତେଣୁ ପ୍ରତିକାର ସ୍ୱରୂପ ରାହୁ ଗ୍ରହଙ୍କର ବୃକ୍ଷ ଶ୍ୱେତଚନ୍ଦନ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ ସିନ୍ଦୁର ଧୂପ ଦୀପ, ଧଳା ଚନ୍ଦନ ଗଛ ଶ୍ୱେତ ଚନ୍ଦନ କୁଣ୍ଡରେ ଲଗାଇ ଚନ୍ଦନ ସିନ୍ଦୁର ଧୂପ ଦୀପ ଧଳା ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଏବଂ ପ୍ରତ୍ୟେକ ଆପଣଙ୍କର ଶନିବାର ଗୁଡ଼ିକରେ ଜଣେ ହଉ ଦୁଇ ଜଣ ହଉ, ଆପଣ କେଳା ଯେଉଁ ଲୋକ ଅଛନ୍ତି, ଗରିବ ଲୋକ ଅଛନ୍ତି, ଅସହାୟ କୁଷ୍ଠରୋଗୀ, ବିକଳାଙ୍ଗ ଲୋକ,
ହୁଁ ହୁଁ
ଆଜ୍ଞା।
ହୁଁ
ୟାଙ୍କୁ ଆପଣ କିଛି ମିଷ୍ଟାନ୍ନ ଜାତୀୟ ଦ୍ରବ୍ୟ ଖାଇବା ପାଇଁ ଦିଅନ୍ତୁ। ଏବଂ ଆପଣ ପ୍ରତି ଶନିବାର କାଳି ଗାଈର ସେବା କରନ୍ତୁ।
ଆଜ୍ଞା।
କାଳି ଗାଈ ଯଦି ଆପଣଙ୍କୁ ରାସ୍ତାରେ ମିଳିବେ କି ଘରେ ଅଛନ୍ତି ଯେଉଁଠି ଆପଣ ଦେଖିବେ, ତାକୁ ଆପଣ କିଛି ଚାରା ଜାତୀୟ ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ।
ଆଜ୍ଞା।
ନହେଲେ ଆଜିକାଲି ତ ଘାସ ଟାଉନରେ ମିଳିବା କଷ୍ଟ, 20 ଟଙ୍କା 30
ହଁ, ମିଳୁନି। ହଁ
ଆଜ୍ଞା।
ଟଙ୍କାରେ ଶାଗ ବିଡ଼ା କିଣି କାଳି ଗାଈକୁ ଆପଣ ଖାଇବା ପାଇଁ ଦିଅନ୍ତୁ।
ହଁ
ଖରାଦିନ ଗାଈ ମଧ୍ୟ ପାଣି ପାଉନାହାନ୍ତି, ଆପଣ ପାଣି ବାଲ୍ଟିଏ
ହୁଁ ହୁଁ
ଆଜ୍ଞା।
ଗାଈ ଗଲାବେଳେ ତାଙ୍କ ବାଟିରେ ଥୋଇ ଦିଅନ୍ତୁ। ଦେଖିବେ ନିଶ୍ଚୟ ଆପଣଙ୍କର ଉନ୍ନତି ଆସିବ, ଆପଣ ଶୁଭ ଫଳ ପାଇବେ।
ଆଜ୍ଞା।
ଆଉ ଆପଣଙ୍କ କର୍ମରେ ଗୋଟେ ଭଲ ପରିବର୍ତ୍ତନ ଯୋଗ ଆସୁଛି 22/9/2019 ପରେ, 22 ସେପ୍ଟେମ୍ବର 19 ପରେ ଖୁବ୍ ଶୀଘ୍ର ଆଉ 4-5 ମାସ ପରେ ଆପଣଙ୍କର ଉନ୍ନତି ହେବ। ଜମା ବ୍ୟସ୍ତ ହୁଅନ୍ତୁନି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ବହୁତ ଅସୁବିଧାରେ ଥିଲେ ସିଏ, ତାଙ୍କ ମନର କଥା, ତାଙ୍କ କଷ୍ଟ ଜଣା ପଡୁଥିଲା ତାଙ୍କ କଥାରୁ। ଏମିତି ବହୁତ ଜଣ ଅସୁବିଧାରେ ଅଛନ୍ତି, ହଁ ନା ଭିତରେ ଅଛନ୍ତି ଯେ ରାଜନୀତିରେ ଆମେ ଅଛୁ, ଆମର ରାଜଯୋଗ ଫିଟିଛି କି ନାହିଁ। ତ ଆପଣ ସାର୍ କହୁଥିଲେ କି କୋଉ ସ୍ଥାନରେ ଗ୍ରହଙ୍କର ପୋଜିସନିଂ କ'ଣ ଥିଲେ ସେମାନେ ଜାଣିବେ ଗ୍ରହ ଫିଟିଛି, ସେ କଥାକୁ ଆଉ ଟିକେ ଆଗେଇବା।
ନିଶ୍ଚୟ ରବି ହେଉଛନ୍ତି ରାଜକୀୟ ଗ୍ରହ।
ହଁ
ରବି ହେଉଛନ୍ତି, ଆମେ ରବିଙ୍କୁ କହିବା ରଜା। ରାଜାଙ୍କ ପାଖରେ କ'ଣ କ୍ୱାଲିଟି ରହିବା ଦରକାର ସେଇଟା ହେଉଛି ବଡ଼ କଥା।
ହୁଁ ଆଜ୍ଞା।
କିଏ ରାଜଯୋଗ ପାଇବ, ଆଉ ଯଦି ରାଜଯୋଗ ଜଣେ ପାଇଲା ସେ କଣ୍ଟିନ୍ୟୁଅସଲି ପାଇବ କି ନାହିଁ।
ହୁଁ ଆଚ୍ଛା,
ଗୋଟେ ଥର MLA ହେଇଯିବା, ଗୋଟେ ଥର MP ହେଇଯିବା, କିମ୍ବା ଗୋଟେ ଥର ୱାର୍ଡ ମେମ୍ବର କି ସରପଞ୍ଚ ହେବା, ଇଏ ବଡ଼ ରାଜଯୋଗ ନୁହଁ।
କି ସଷ୍ଟେନ୍ କରିବା। ହଁ ହଁ ହୁଁ
ଗୋଟେ କଣ୍ଟିନ୍ୟୁଅସଲି ଆମେ ସଷ୍ଟେନ୍ କରିବା, 5 ଥର 7 ଥର ଜିତିବା, ଇଏ ଗୋଟେ ବିଶିଷ୍ଟ ରାଜଯୋଗକୁ ଦେଖାଏ।
ଆଜ୍ଞା ହଁ ଆଚ୍ଛା
ଯଦି ଆମେ ଦେଖିବା ଯେଉଁମାନେ ପୁଙ୍ଖାନୁପୁଙ୍ଖ ଯେଉଁମାନେ ରାଜଯୋଗ ପାଇଛନ୍ତି ତାଙ୍କ ଲାଇଫରେ ଗୁଡ଼ିଏ ଦିନ ସମୟ କାଟିଛନ୍ତି, ଜେବି ପଟ୍ଟନାୟକଙ୍କର ହରସ୍କୋପ ଦେଖିବା, ଗୁଡ଼ିଏ ଦିନ ଧରି ସେ ରାଜନୀତିରେ ଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ଜାତକରେ ବୃହସ୍ପତିଙ୍କର ସ୍ଥିତି ବହୁତ ପାୱାର ଥିଲା।
ହଁ ହଁ ହୁଁ ଆଚ୍ଛା
ଏବଂ ମଙ୍ଗଳ ମଧ୍ୟ ହେଉଛନ୍ତି ନେତୃତ୍ୱ ନେବାର କଳା।
ହୁଁ
ରାଜନୀତିରେ 3-4ଟା କଥା ମୁଖ୍ୟତଃ ଦେଖାଯାଏ।
ହୁଁ
ପ୍ରଥମ ହେଉଛି ଗୋଟେ ଲିଡରସିପ୍ର କ୍ୱାଲିଟି ରହିବା ଦରକାର।
ଠିକ
ଲିଡରସିପ୍ର ଗ୍ରହ କିଏ ନା ମଙ୍ଗଳ।
ଓକେ
ମଙ୍ଗଳ ହେଉଛନ୍ତି ସେନାପତି ବା ସେନା ନାୟକ, ଯାହାକୁ ଆମେ କହିବା ଚିଫ୍ କମାଣ୍ଡୋ, ବା ଆମେ କହିବା ଜଳସେନା, ସେନା, ସ୍ଥଳ ସେନା ବା ଆକାଶ ସେନାର ସେ ହେଉଛନ୍ତି ମୁଖ୍ୟ।
ହୁଁ ରାଇଟ୍ ମୁଖ୍ୟ।
ଗୋଟେ ଅର୍ଡର ଦେଲେ ହଜାର ହଜାର ସିପାହୀ ଜୀବନ ନେବେ, ହଜାର ହଜାର ସିପାହୀ ଯୁଦ୍ଧ କ୍ଷେତ୍ରକୁ ଆଗକୁ ପଳେଇ ଆସିବେ, ସେ ହେଉଛନ୍ତି ମଙ୍ଗଳ।
ଆଜ୍ଞା ହୁଁ
ତେଣୁ ଲିଡିଂ କାପାସିଟି, ଗୋଟେ ଲିଡରର ଗୋଟେ କ୍ୱାଲିଟି ରହିବା ଦରକାର। ଲିଡର କ'ଣ କରେ ନା ନିଜର କଥାକୁ ଅନ୍ୟମାନଙ୍କ ପାଖରେ କୁହାଇପାରେ, ଅନ୍ୟମାନଙ୍କ ପାଟିରେ କୁହାଇପାରେ ଏବଂ ଅନ୍ୟମାନଙ୍କର କଥା ମଧ୍ୟ ସାଇମଲ୍ଟେନିୟସଲି ଶୁଣେ।
ହୁଁ ହୁଁ ଆଜ୍ଞା ଶୁଣେ।
ଯଦି ବା ଅନ୍ୟମାନଙ୍କ ଆଗରେ ସେ କହେନି ହଁ ମୁଁ କରିଦେବି, ସେ ବିଚାର କରେ, ବିଚାର ଶକ୍ତି ଥିବା ଦରକାର।
ରାଇଟ୍
ତେଣୁ ମଙ୍ଗଳ ହେଉଛନ୍ତି ଗୋଟେ ଲିଡରସିପ୍ର ଗ୍ରହ, ମଙ୍ଗଳ ହେଉଛନ୍ତି ସେନାପତି। ମଙ୍ଗଳ ଯଦି ଜାତକରେ ଭଲ ସ୍ଥିତିରେ ଅଛି ତାହେଲେ ଭଲ ଲିଡରଟିଏ ଜଣେ ଭବିଷ୍ୟତକୁ ହେଇପାରେ, ବା ଲିଡରସିପ୍ର କ୍ୱାଲିଟି ଆମେ କହିବାନି ଯେ ମଙ୍ଗଳ ଠିକ୍ ଥିଲେ ଜଣେ ରାଜନୀତିରେ ଯାଇପାରିବ, କିନ୍ତୁ ତାର ଲିଡରସିପ୍ର କ୍ୱାଲିଟି ରହିବ, ତାର ଗୋଟେ ଭଏସ୍ ରହିବ, ଓନ୍ ଭଏସ୍ ରହିବ, ଯେଉଁ ଭଏସ୍କୁ ସମସ୍ତେ ଶୁଣିବେ।
ହୁଁ ଆଜ୍ଞା ହୁଁ
ଏ ହେଉଛି ନମ୍ବର 1 ପଏଣ୍ଟ। ନମ୍ବର 2 ପଏଣ୍ଟ, ରବି ହେଉଛନ୍ତି ରାଜକୀୟ ଗ୍ରହ। ରାଜ କାର୍ଯ୍ୟରେ ଯିବା ପାଇଁ, ରାଜନୀତିରେ ଯିବା ପାଇଁ ରବିଙ୍କର ଷ୍ଟ୍ରେନ୍ଥ ରହିବା ଦରକାର।
ହୁଁ ହୁଁ ହୁଁ
ନମ୍ବର 3 ଚନ୍ଦ୍ରମା, ଯୋଉଟା ଷ୍ଟାର୍ଟିଂରୁ କହିଲି, ଚନ୍ଦ୍ର ହେଉଛନ୍ତି ମନ ସହିତ ମନର ମିଳନ ଗ୍ରହ, ସେଣ୍ଟିମେଣ୍ଟାଲ ଗ୍ରହ।
ଆଜ୍ଞା
ଲୋକ ଜଣକୁ ଭୋଟ ଦେବେ, କାହିଁକି ଦେବେ?
ମନ ମିଶିବା ଦରକାର।
ବା ଲୋକ ବା ଜନତା ଆମେ କହିବା, ଜନତା କାରକ ଗ୍ରହ ଚନ୍ଦ୍ର, ମନ ସହିତ ମନ ମିଶିବା ଦରକାର ବା ଲୋକଙ୍କର ଗୋଟେ ଭଲ ପାଇବା ଇଣ୍ଟରନାଲି ଆସିବା ଦରକାର।
ହଁ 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 ଆସିବା ଦରକାର।
ତେଣୁ ଚନ୍ଦ୍ର ଏଠି ପ୍ରତିନିଧିତ୍ୱ କରନ୍ତି। ଏବଂ ଯେକୌଣସି ଜାଗାରେ ଜଣେ ଉଚ୍ଚ ଲେବୁଲକୁ ଯିବ କି ଉଚ୍ଚ କର୍ମପ୍ରାପ୍ତି କରିବ, ଶନି ମଧ୍ୟ ଦାୟୀ। ତେଣୁ ଶନିଙ୍କର ସ୍ଥିତି ମଧ୍ୟ ଜାତକରେ ଭଲ ରହିବା ଦରକାର।
ହୁଁ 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 ହୁଁ
ବୃହସ୍ପତି ହେଉଛନ୍ତି ପ୍ରତିଷ୍ଠା କାରକ ଗ୍ରହ। ଯେଉଁମାନଙ୍କ ଜାତକରେ ଗଜକେଶରୀ ଯୋଗ ରହିଛି, ଚନ୍ଦ୍ର ବୃହସ୍ପତି ଏକତ୍ର ରହିଛନ୍ତି, ଚନ୍ଦ୍ର ବୃହସ୍ପତି ପରସ୍ପର ଦେଖୁଛନ୍ତି।
ଆଜ୍ଞା
ରାଜନୀତିଟା ଆମେ ଆସିବା କହୁଛୁ ନା କେନ୍ଦ୍ର ସ୍ଥାନରୁ ବିଶେଷ କରି ଆସିବା, ଚତୁର୍ଥ, ସପ୍ତମ, ଦଶମ ଏଗୁଡ଼ିକୁ ଆମେ କେନ୍ଦ୍ର ସ୍ଥାନ କହୁ।
କୋଣ ସ୍ଥାନ ପଞ୍ଚମ ଏବଂ ନବମ, ଫିଫ୍ଥ ହାଉସ୍ ନାଇନ୍ଥ ହାଉସ୍କୁ ଆମେ କୋଣ ସ୍ଥାନ ବୋଲି ଜାତକରେ କହିଥାଉ।
ହୁଁ
ଯଦି କେନ୍ଦ୍ର ସ୍ଥାନରେ ଶୁଭଗ୍ରହ ଥାନ୍ତି, କୋଣାଧିପତି କେନ୍ଦ୍ରାଧିପତିଙ୍କର ସଂଯୋଗ ହୋଇଥାଏ, ଚତୁର୍ଥ ସ୍ଥାନକୁ ଏକାଧିକ ଶୁଭଗ୍ରହ ଦେଖୁଥାନ୍ତି, ଚତୁର୍ଥାଧିପତି ବଳବାନ ହୋଇଥାଏ, ତାହେଲେ ଜଣେ ରାଜନୀତିରେ ନିଶ୍ଚୟ ସଫଳତା ପ୍ରାପ୍ତି କରିଥାଏ।
ହୁଁ ହୁଁ ହଁ ହୁଁ ହୁଁ ଆରେ ବାह, ଯଦି ଆପଣଙ୍କର ସେଇ ପୋଜିସନ ଅଛି ତାହେଲେ ଆପଣ ଭେରି ଲକି। ତେବେ ଦର୍ଶକ ବନ୍ଧୁ, ଆମର ଆଜିର କାର୍ଯ୍ୟକ୍ରମର ଆଲୋଚନାକୁ ଆଗକୁ ବଢେଇବା। ବର୍ତ୍ତମାନ ସମୟ ହେଇଯାଇଛି ନେଇଯିବା ଗୋଟିଏ ଛୋଟ ବ୍ରେକ୍। ବ୍ରେକ୍ ପରେ ଆମର ପ୍ରତ୍ୟେକ ଦର୍ଶକଙ୍କୁ ବହୁତ ବହୁତ ସ୍ୱାଗତ ଭାଗ୍ୟଚକ୍ରର ଆଜିର ଏଇ ଏପିସୋଡକୁ। ଆମେ କଥା ହଉଛେ ରାଜନୀତିରେ ରାଜଯୋଗ ବିଷୟରେ। ଜଷ୍ଟ ଏଇ ସେକେଣ୍ଡ କଲ୍ ପୂର୍ବରୁ ସାର୍ କହୁଥିଲେ କି ଏଇ କଣ୍ଡିସନ ସବୁ ଥିଲେ ଆପଣଙ୍କର ରାଜନୀତିରେ ରାଜଯୋଗ ଆସିବା ନିହାତି, ଇଟ୍ ଇଜ ଅ ମଷ୍ଟ। ଆଉ ଯଦି ଆପଣମାନେ ଏଇ ସମୟ ଭିତରେ ଜାତକ ମେଳକ କରିଦେଇଛନ୍ତି, ତାହେଲେ ଆପଣ ଜାଣିସାରିଥିବେ ଯେ ଆପଣଙ୍କର ଏଇ ଇଲେକ୍ସନ ସିଜନରେ ଭଲ କିଛି ଗୋଟେ ହବାକୁ ଯାଉଛି। ଯଦି ନୁହେଁ, ପ୍ରତିକାର କେମିତି କରିବା, ସାର୍ ଆପଣଙ୍କୁ ରାସ୍ତା ଦେଖେଇବେ।
ପ୍ରଥମତଃ ବର୍ତ୍ତମାନ ମଧ୍ୟ ବହୁତ ଏଜୁକେଟେଡ୍ ମାସ୍ ଅଛନ୍ତି, ବହୁତ ୟଙ୍ଗ ଜେନେରେସନ୍ ଅଛନ୍ତି ଯେଉଁମାନେ ହାଇଲି ଏଜୁକେଟେଡ୍, କିନ୍ତୁ ସେମାନେ ରାଜନୀତିକୁ ଯିବା ପାଇଁ ଚାହୁଁନାହାନ୍ତି।
ଆଜ୍ଞା, ଚାହୁଁନାହାନ୍ତି।
କିନ୍ତୁ ରାଜନୀତି ପୂର୍ବରୁ ଯେତିକ ଦୂଷିତ ଥିଲା ଭାରତବର୍ଷରେ, ଆମେ ଦେଖିବା ଯେତିକ କରପସନ୍ ବହୁତ ପୂର୍ବରୁ ହେଉଥିଲା, ଆଜିର ଦିନରେ ଧୀରେ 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 ଲୋକମାନେ ଜାଗ୍ରତ ହେଲେଣି।
ହୁଁ ଆଜ୍ଞା, ଜାଣିଲେଣି। ହଁ,
ଆଉ ଯେତେ ଲୋକଙ୍କ ପାଖରେ ଆୱାରନେସ୍ ବଢ଼ି ବଢ଼ି ଯିବ, ସେତେ କରପସନ୍ ଧୀରେ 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 କମି କମି ମଧ୍ୟ ଯିବ।
ହୁଁ କମିବ। ଆଜ୍ଞା।
ଏବଂ ରାଜନୀତିରେ ଜଣେ ରାଜନେତା ହେବା ପାଇଁ କେଉଁ ଯୋଗ ଦରକାର, ଆମେ ସେ ବିଷୟରେ ଆଲୋଚନା କରୁଥିଲେ ଯେ ଚନ୍ଦ୍ର ହେଉଛନ୍ତି ଜନତାଙ୍କୁ ପ୍ରତିନିଧିତ୍ୱ କରିଥାନ୍ତି। ଚନ୍ଦ୍ରମା ଜନତା କାରକ ଗ୍ରହ, ତେଣୁ ଚନ୍ଦ୍ରମା ଅନ୍ୟର ମନକୁ ବୁଝିପାରୁଥିବା ଗ୍ରହ, ଯେହେତୁ ଚନ୍ଦ୍ର ମନ କାରକ ଗ୍ରହ।
ହୁଁ ହୁଁ
ତେଣୁ ଯିଏ ଅନ୍ୟର ଆତ୍ମାକୁ ଚିହ୍ନିଛି ଆଉ ଅନ୍ୟର ମନକୁ ଚିହ୍ନିଛି, ଜଣଙ୍କ ଆତ୍ମାରେ କ'ଣ ଅଛି ଏବଂ ଜଣଙ୍କ ମାଇଣ୍ଡରେ କ'ଣ ଚାଲିଛି, ଜଣେ ଯଦି ଦୁଇଟା କଥା ଧରିଦେବ, ସେ ନିଶ୍ଚୟ ଜଣେ ଲୋକପ୍ରିୟ ବ୍ୟକ୍ତି ହେବ, ସକ୍ସେସଫୁଲ ପର୍ସନ ହେବ, କାରଣ ସେ ଅନ୍ୟମାନଙ୍କୁ ରିଡ୍ କରିପାରୁଛି।
ହୁଁ ହୁଁ ଆଜ୍ଞା, ହୁଁ ସକ୍ସେସଫୁଲ ହେବେ। ହଁ, ଠିକ।
ତେଣୁ ଯଦି ରବି ଜଣଙ୍କର ଭଲ ସ୍ଥିତିରେ ଅଛି, ତାହେଲେ ସେ ନ୍ୟାୟବନ୍ତ ବା ବିଚାରବନ୍ତ ହେବେ।
ହୁଁ
ଯଦି ଜଣେ ନ୍ୟାୟବନ୍ତ ବା ବିଚାରବନ୍ତ ହେଲେ, ତାହେଲେ ସେ ନିଶ୍ଚୟ ରାଜପୂଜ୍ୟ ହେବେ ବା ଅନ୍ୟମାନଙ୍କ ଦ୍ୱାରା ଆଦୃତ ହେବେ ବା ଲୋକ ତାଙ୍କୁ ଭଲ କହିବେ, କାହିଁକିନା ସେ ଜଣେ ନ୍ୟାୟିକ ଲୋକ। ତେଣୁ ଯିଏ ସ୍ପଷ୍ଟବାଦୀ, ଯିଏ ନ୍ୟାୟବନ୍ତ, ଲୋକ ତାଙ୍କୁ ଭଲ ପାଆନ୍ତି, ହେଉଛି ଏକ ନମ୍ବର।
ଠିକ।
ରାଜନୀତିରେ ଏଇ କଳାଟି ରହିବା ଦରକାର। ଦ୍ୱିତୀୟରେ କ'ଣ ନା ଯେଉଁ କହିଲି ଲିଡରସିପ୍ କ୍ୱାଲିଟି, ଅନ୍ୟ ନିଜର ଭଏସକୁ ଅନ୍ୟମାନଙ୍କ ମୁହଁରେ କୁହାଇ ପାରିବା, ଅନ୍ୟମାନଙ୍କର ଭଏସ ନିଜେ ଉପସ୍ଥାପନ କରିପାରିବା, ତା ପାଇଁ ମଙ୍ଗଳ।
ହଁ
ମଙ୍ଗଳଙ୍କ ସ୍ଥିତି ଭଲ ଥିବା ଦରକାର।
ହୁଁ
ସେଇଭଳି ଭାବରେ ଆମେ କହିବା ବୃହସ୍ପତି ପ୍ରତିଷ୍ଠା କାରକ ଗ୍ରହ, ଗଜକେଶରୀ ଯୋଗ ଜାତକରେ ରହିବା ଦରକାର। ଜାତକରେ ରବି ବୃହସ୍ପତିଙ୍କର ସମ୍ପର୍କ ରହିବା ଦରକାର, ମଙ୍ଗଳ ବୃହସ୍ପତି ରବିଙ୍କ ଭିତରେ ସମ୍ପର୍କ ରହିବା ଦରକାର। ଶନି ନ୍ୟାୟକାରକ ଗ୍ରହ, ଶନି ଜାତକରେ ଭଲ ସ୍ଥିତିରେ ଥିବା ଦରକାର। ଏଇ କେତେକ ଯୋଗ ଯଦି ଜାତକରେ ରହିଲା, ତାହେଲେ ନିଶ୍ଚୟ ଜଣେ ରାଜନୀତିରେ ପ୍ରସିଦ୍ଧି ଲାଭ କରିପାରିବ, ଜଣେ ଭଲ ରାଜନେତା ବା ସକ୍ସେସଫୁଲ ପଲିଟିସିଆନ ସେ ତା ଲାଇଫରେ ହେଇପାରିବ।
ଆଜ୍ଞା।
ବିଶେଷ କରି ମୁଁ ଗୋଟେ ନିଜର ଷ୍ଟଡିରୁ ଦେଖିଛି, ଯେଉଁମାନଙ୍କର କର୍କଟ ଲଗ୍ନ, ଯେଉଁମାନଙ୍କର ସ୍ପେସିଫିକ କର୍କଟ ଲଗ୍ନ, ସେମାନେ ରାଜନୀତିରେ ବହୁତ ସଫଳତା ପାଇଥାନ୍ତି।
ହୁଁ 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 ଆଚ୍ଛା।
ତେଣୁ କାରଣ କର୍କଟ ଲଗ୍ନ ପାଇଁ ରବି ହେଉଛନ୍ତି ଦ୍ୱିତୀୟାଧିପତି, ମଙ୍ଗଳ ହେଉଛନ୍ତି ଦଶମାଧିପତି, ଚନ୍ଦ୍ର ନିଜେ ଜନତା କାରକ ଗ୍ରହ, ସିଏ ହେଉଛନ୍ତି ଲଗ୍ନାଧିପତି।
ହୁଁ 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 ହୁଁ
ମୁଁ ଅନେକ ଗୁଡ଼ିଏ ରାଜନୀତିକ ମାନେ ସକ୍ସେସଫୁଲ ପଲିଟିସିଆନଙ୍କର ମୁଁ ଜାତକ ଦେଖିଛି, ରାଜନୈତିକ ବ୍ୟକ୍ତିବିଶେଷଙ୍କ ଜାତକ ଦେଖିଛି, ତା ଭିତରୁ ମୁଁ କହିପାରିବି ମୋର ଦେନ୍ 50%, 60% ଏକାକୀ କର୍କଟ ଲଗ୍ନରେ ଗୁଡ଼ିଏ ଲୋକ ଜନ୍ମ ହୋଇଛନ୍ତି।
ଆଚ୍ଛା,
ବହୁତ ବିଶିଷ୍ଟ ରାଜନୀତିଜ୍ଞ ଯେଉଁମାନେ, ସେମାନେ କର୍କଟ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି।
ମାନେ ଏଇଟା ସାର୍ ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍ ପାଠ।
ହଁ, ମୁଁ ନିଜେ ରିସର୍ଚ୍ଚ କରିକି ମୁଁ ଦେଖିଛି।
ଆଜ୍ଞା ଆଜ୍ଞା।
ତା ଅର୍ଥ ଯେ ଅନ୍ୟ ଲଗ୍ନ ଲୋକ ଯାଇନାହାନ୍ତି, ବହୁତ ମେଷ ଲଗ୍ନ ଲୋକ, ତୁଳା ଲଗ୍ନ, ଅନ୍ୟ ଲଗ୍ନ ଲୋକ ମଧ୍ୟ ବହୁତ ଦୂର ଯାଇଛନ୍ତି, କିନ୍ତୁ ୟାଙ୍କ ଭିତରୁ ମୋଷ୍ଟ ଅଫ ପର୍ସନ ଆମେ ଦେଖୁ କର୍କଟ ଲଗ୍ନରେ ଅଧିକ ରାଜନେତା, ଭଲ ଭଲ ରାଜନେତା ଯେଉଁମାନେ, ସେମାନେ କର୍କଟ ଲଗ୍ନରେ ଜନ୍ମଗ୍ରହଣ ବା ଲୋକାଦୃତ ହେଇପାରୁଛନ୍ତି।
ହୁଁ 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 ଯାଇଛନ୍ତି। ଆଜ୍ଞା। ହଁ। ଆଚ୍ଛା।
ଡକ୍ଟର APJ Abdul Kalam ଯିଏକି ରାଷ୍ଟ୍ରପତି ଥିଲେ ଏବଂ ଗ୍ରେଟ୍ ସାଇଣ୍ଟିଷ୍ଟ, ଯିଏକି ମାନେ ଯାହାଙ୍କ ସମୟରେ ପୋଖରନରେ ପରମାଣୁ ଟେଷ୍ଟ ହେଇଥିଲା, ତାଙ୍କର ମଧ୍ୟ କର୍କଟ ଲଗ୍ନ।
ହୁଁ ହଁ ହଁ ହଁ। ଆଚ୍ଛା।
ବହୁତ ରାଜନେତା, ରାଜନୈତିକ ବ୍ୟକ୍ତି ବିଶେଷ ଯେଉଁମାନେ କର୍କଟ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ଇଭିନ୍ ସୋନିଆ ଗାନ୍ଧୀଙ୍କର ମଧ୍ୟ କର୍କଟ ଲଗ୍ନ।
ହୁଁ ଓ
ତେଣୁ ଗୁଡ଼ିଏ ରାଜନେତା ଅଛନ୍ତି ଯେଉଁମାନଙ୍କର କର୍କଟ ଲଗ୍ନ ଏବଂ ସେମାନେ ଗୋଟେ ଭଲ ସକ୍ସେସଫୁଲ ଫିଲ୍ଡକୁ ଯାଇଛନ୍ତି।
ହୁଁ ହୁଁ
ତେଣୁ ବୃହସ୍ପତି, ଚନ୍ଦ୍ରମା, ମଙ୍ଗଳ, ରବି, ଶନି ଏମାନଙ୍କର ସ୍ଥିତି ରହିଲେ ଭଲ। ଆଉ କିଛି ରାଜନେତା ବ୍ୟକ୍ତି ଥାଆନ୍ତି, ରାଜନୈତିକ ବ୍ୟକ୍ତି, ଯେଉଁମାନେ ଧୃତ କଳା ଦ୍ୱାରା ଲୋକଙ୍କୁ ଆକୃଷ୍ଟ କରନ୍ତି, ଯେଉଁମାନେ ଗଠବନ୍ଧନରେ ସରକାର ଗଢ଼ନ୍ତି, ସେମାନଙ୍କୁ କୁହାଯାଏ କିଙ୍ଗ ମେକର।
ହଁ
ଆଇଦର ସେ କିଙ୍ଗ ହେଇପାରିବେ, ଦରକାର ପଡ଼ିଲେ କିଙ୍ଗ ମେକର ହେଇପାରିବେ, ଜଣକୁ ବନେଇ ଦେଇପାରିବେ।
ହଁ, ଜଣଙ୍କୁ ବନେଇଦେବେ।
ଏମିତି ବହୁତ ଲୋକ ବି ଆମର ରାଜନୀତିରେ, ଭାରତବର୍ଷ ରାଜନୀତିରେ ଅଛନ୍ତି।
ରାଇଟ୍।
ତେଣୁ ସେମାନଙ୍କ ଜାତକକୁ ଯଦି ଦେଖିବା, ସେମାନଙ୍କ ଜାତକରେ ଶୁକ୍ର ମଧ୍ୟ ଭଲ ସ୍ଥିତିରେ ଥାନ୍ତି, କାରଣ ଶୁକ୍ର ଇଟସେଲ୍ଫ ହେଉଛି ରାଜନୀତିର କାରକ ଗ୍ରହ।
ହୁଁ ହୁଁ ଓହୋ।
ଯେତେ ପ୍ରକାର ମାନେ ରାଜନୀତି ଭାଙ୍ଗିବା ଗଢ଼ିବା, ଯେତେ ଛନ୍ଦ କପଟକୁ ଆରମ୍ଭ କରି ବା ଯେଉଁ କହନ୍ତି ଶକୁନିର ପଶା ଖେଳରେ ସବୁକିଛି ଜିତେଇବା, ଏ କଳା ହେଉଛି ଶୁକ୍ରଙ୍କର।
ଆଚ୍ଛା।
ତେଣୁ ଶୁକ୍ର ଯଦି ଜାତକରେ ଭଲ ସ୍ଥିତିରେ ଅଛନ୍ତି, ତାହେଲେ ଜଣେ ବୁଦ୍ଧି ଦ୍ୱାରା, ବୌଦ୍ଧିକ ସ୍ଥିତି ଦ୍ୱାରା ବା ଆମେ କହିବା ସାତିର ଦିମାଗ, ଦ୍ରୁତ ବୁଦ୍ଧି ଦ୍ୱାରା ଆଗକୁ ଯାଇଥାଏ ଏବଂ ରାଜନୀତିରେ ସଫଳତା ପ୍ରାପ୍ତି କରିଥାଏ।
ହୁଁ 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 ଓକେ।
କିନ୍ତୁ ଦ୍ରୁତ ବୁଦ୍ଧି ଦ୍ୱାରା ରାଜନୀତି ଅଧିକ ଦିନ ତିଷ୍ଠେ ନାହିଁ।
ହୁଁ
ଯେଉଁମାନେ ଦ୍ରୁତ କଳା ବା ଅତି ଚାଲାକ ହେଇକିରି ଗୋଟେ ଦଳ ଗଢ଼ିଛନ୍ତି ବା ଅନ୍ୟମାନଙ୍କୁ ମନେଇଛନ୍ତି, ତାଙ୍କର ଯଦି ଇଣ୍ଟେନସନ ଭଲ ନଥିବ, ଅଧିକ ଦିନ ତିଷ୍ଠି ପାରିବେ ନାହିଁ।
ହୁଁ ହୁଁ ତାହେଲେ ସଷ୍ଟେନ୍ କରିପାରିବେନି। ସାର୍, ଟିକେ ଆପଣଙ୍କୁ ଅଟକେଇବି, କ୍ଷମା କରିବେ, ଗୋଟିଏ କଲ୍ ଆସୁଛି।
ନିଶ୍ଚୟ।
ହ୍ୟାଲୋ,
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ସାର୍, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
କେଉଁଝରରୁ କହୁଥିଲି, ଚିନ୍ମୟ ପ୍ରଧାନ।
ଆଚ୍ଛା, ଚିନ୍ମୟ ବାବୁ, ଆପଣ ଆଜି କାହା ବିଷୟରେ ଜାଣିବା ପାଇଁ ଫୋନ କରିଛନ୍ତି?
ମୋ ଝିଅ ବିଷୟରେ, ମୋ ଝିଅର ଦେହ ଖରାପ ହେଉଛି ତ ସେଇଥିପାଇଁ।
ଆପଣଙ୍କ ଝିଅର ଜନ୍ମ ତାରିଖ କୁହନ୍ତୁ।
ଆଜ୍ଞା, ଜନ୍ମ ତାରିଖ ହେଉଛି 2018 ମସିହା ଫେବୃଆରୀ 8, ସମୟ 4:45।
ଭୋର 4:45 ନା ସନ୍ଧ୍ୟା?
ଭୋର 4:45।
ଭୋର 4:45, 2018 ମସିହା ଫେବୃଆରୀ 8 କହିଲେ।
ଆଜ୍ଞା।
ଆଚ୍ଛା, ରାତି ପାହିଲେ 8 ତାରିଖ ତ ସେଇଟା?
ରାତି ପାଇଲେ।
ଆଜ୍ଞା।
ଆଚ୍ଛା, କୋଉ ଜାଗାରେ ଝିଅ ଜନ୍ମ ହେଇଛି?
କେଉଁଝର ମେଡ଼ିକାଲରେ।
କେଉଁଝରରେ। ଠିକ ଅଛି, ଆପଣଙ୍କର କଣ ପ୍ରଶ୍ନ ରହିଛି? ଭବାନୀ ସାର୍ ଆପଣଙ୍କୁ ଶୁଣି ପାରୁଛନ୍ତି, ଆପଣ ପ୍ରଶ୍ନ କରିନିଅନ୍ତୁ।
ହ୍ୟାଲୋ,
ଆଜ୍ଞା। ହଁ ଆଜ୍ଞା, ନମସ୍କାର।
ନମସ୍କାର, କଲ୍ୟାଣମସ୍ତୁ। ଝିଅଙ୍କର ସୋମବାର ଦିନ ରାତିରେ ଜନ୍ମ, ସକାଳ ହେଲେ ସୂର୍ଯ୍ୟୋଦୟ ହେଲେ ମଙ୍ଗଳବାର ହେବ, ଠିକ ଅଛି?
ଆଜ୍ଞା।
ସୋମବାର ରାତିରେ ଜନ୍ମ, ସକାଳ ହେଲେ ସୂର୍ଯ୍ୟୋଦୟ ହେଲେ, ଯେହେତୁ ଆମ ହିନ୍ଦୁ ଧର୍ମରେ ସୂର୍ଯ୍ୟୋଦୟ ହେଲେ ଆମେ ଡେ କାଉଣ୍ଟ କରୁ, ତେଣୁ ସକାଳ ହେଲେ ମଙ୍ଗଳବାର ହେବ।
ହଁ
ଝିଅର ହେଉଛି ବିଶାଖା ନକ୍ଷତ୍ର, ତୁଳା ରାଶି, 16/7 ଏବଂ ଧନୁ ଲଗ୍ନ।
ଆଜ୍ଞା।
ତୁଳା ରାଶି, ଧନୁ ଲଗ୍ନ, ଠିକ ଅଛି?
ଆଜ୍ଞା।
ଆଚ୍ଛା, ପିଲାର ମୁଁ ଯାହା ଦେଖୁଛି, ଝିଅର ଧନୁ ଲଗ୍ନରେ ଝିଅ ଜନ୍ମଗ୍ରହଣ କରିଛି। ଲଗ୍ନରେ ଶନି ରହିଛନ୍ତି, ଶୁକ୍ର ରହିଛନ୍ତି ତୃତୀୟରେ ଏବଂ ଲଗ୍ନାଧିପତି ବୃହସ୍ପତି ସେ ଶତ୍ରୁ ରାଶି ଅର୍ଥାତ୍ ତୁଳା ରାଶି, ଶତ୍ରୁ ରାଶି ଶୁକ୍ରଙ୍କ ରାଶିରେ ଥାଇ ଚନ୍ଦ୍ରମା ଯୁକ୍ତ ହେଇଛନ୍ତି। ତେଣୁ ପିଲାର ସ୍ୱାସ୍ଥ୍ୟ ଖରାପ ରହିବା ଇଏ ତ ସ୍ୱାଭାବିକ କଥା। ତାର ସ୍ୱାସ୍ଥ୍ୟ ପ୍ରାୟ ସମୟରେ ଖରାପ ରହିବ ଏବଂ ପିଲା ଟିକେ ମାନେ ଯେଉଁ କହନ୍ତି ବର୍ତ୍ତମାନ ତ ଛୋଟ ପିଲାଟି, ମାନେ ବର୍ତ୍ତମାନ ତାକୁ ବର୍ଷକର ପିଲା, ତାକୁ ପ୍ରାୟ ସମୟରେ ଟିକେ ମୁଁ ଯାହା ଦେଖୁଛି ଟିକେ ପିଲାଦିନେ ତାର ସ୍ନାୟବିକ ଦୁର୍ବଳତା ବା ଲାଇଟ୍ ଫିଟ୍ସ କିମ୍ବା ଶ୍ୱାସ ଆଜମା ଏଭଳି କିଛି ଟେଣ୍ଡେନ୍ସି ତାର ଅଛି କି?
ଆଜ୍ଞା, ବର୍ଷକର ଛୁଆ। ହଁ,
ଆଜ୍ଞା, ଜ୍ୱର ହେଉଛି ବହୁତ ଟାଇମ୍।
କ'ଣ ହଉଛି?
ଜ୍ୱର ହଉଛି।
ଆଜ୍ଞା।
ଇନଫେକ୍ସନ ହଉଛି, ପ୍ରାୟ ସମୟରେ ଜ୍ୱର ହଉଛି, ଭାଇରାଲ ଇନଫେକ୍ସନ ରହୁଛି। ହ୍ୟାଲୋ,
ଆଜ୍ଞା।
ହଁ,
ହଁ, ଆଚ୍ଛା, ପ୍ରାୟ ସମୟ ତାକୁ ଥଣ୍ଡା ସମ୍ପର୍କିତ ରହୁଛି ଟିକେ ପ୍ରୋବ୍ଲେମ, ଆଜମା ଭଳିଆ କିଛି ରହୁଛି, ଧଇଁ ସଇଁ ହେଉଛି କି, ବା ଥଣ୍ଡା ହେଲେ ଟିକେ ତାକୁ ନିଶ୍ୱାସ ଘଡ଼ଘଡ଼ ହେବା ଏଇଭଳିଆ କିଛି ହେଉଛି କି?
ହଁ ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ରହୁଛି। ଆଚ୍ଛା, କାରଣ ଚନ୍ଦ୍ରମା ଗୁରୁଯୁକ୍ତ ହେଇଛନ୍ତି ଏବଂ ଜାତକରେ ମୁଁ ଦେଖୁଛି ଲଗ୍ନରେ ଶନି ଅଛନ୍ତି, ତେଣୁ ଏ ପ୍ରୋବ୍ଲେମ ରହିବ। ତାର ଯେଉଁ ସ୍ୱାସ୍ଥ୍ୟ ଖରାପ ରହୁଛି, ସ୍ୱାସ୍ଥ୍ୟ ପାଇଁ ଆପଣ ପ୍ରତିକାର କରନ୍ତୁ। ସ୍ୱାସ୍ଥ୍ୟ ପାଇଁ ଯଦି ପ୍ରତିକାର ଦେଖିବା, ତାହେଲେ ମୁଁ ତାକୁ କହିବି ଝିଅ ପାଇଁ ତାକୁ ଗୋଟେ ଲଗ୍ନପତି ବୃହସ୍ପତିଙ୍କ ରତ୍ନ ହେଉଛି ପୀତ ପୁଷ୍ପରାଗମଣି ବା ୟେଲୋ ସାଫାୟାର। ୟେଲୋ ସାଫାୟାର ଟିକେ କଷ୍ଟଲି ଷ୍ଟୋନ୍, ତେଣୁ ତାର ଉପରତ୍ନ ହିସାବରେ, ଛୋଟ ପିଲା ମଧ୍ୟ, ତେଣୁ ଉପରତ୍ନ ହିସାବରେ ଗୋଟେ ୟେଲୋ ଟପାଜ, ଜେମ୍ସ ହେଉଛି ସାଫାୟାର, ସବ୍ ଜେମ୍ସ ହେଉଛି ୟେଲୋ ଟପାଜ। ତେଣୁ ଗୋଟେ ସବ୍ ଜେମ୍ସ ୟେଲୋ ଟପାଜ ଯଦି ପାରିବେ, ତାର ଗଳାରେ ତାକୁ 7ରୁ 9 ରତି ମଧ୍ୟରେ ଗଳାରେ ରୂପାରେ କିମ୍ବା ସୁନାରେ, ରୂପା ହେଲେ ଭଲ, ଛୋଟ ପିଲା ହଜିଯିବ, ରୂପାରେ ତାକୁ ଗୋଟେ ଲକେଟ୍ କରି ବା ପେଣ୍ଡେଣ୍ଟ କରି ତା ଗଳାରେ ପିନ୍ଧେଇ ଦିଅନ୍ତୁ।
ଟୋପାସ୍।
ଦେଖିବେ ସ୍ୱାସ୍ଥ୍ୟ ସମ୍ପର୍କିତ ଯେଉଁ ପ୍ରୋବ୍ଲେମ ରହୁଛି ତା ଆଦୌ ରହିବ ନାହିଁ।
ହଁ
ହେଉଛି ପ୍ରଥମ କଥା। ଚନ୍ଦ୍ରମାଙ୍କ ପାଇଁ ପିଲାର ମାଆକୁ କୁହନ୍ତୁ, ଚନ୍ଦ୍ରମାଙ୍କ ପାଇଁ ସେ କ'ଣ କରିବେ, ପ୍ରତି ପୂର୍ଣ୍ଣମୀ ତିଥିରେ ଚନ୍ଦ୍ରଙ୍କର ବ୍ରତ ବା ଉପବାସ କରିବେ।
ଆଜ୍ଞା, ସୁନାର ଗୋଟେ ଲକେଟ୍ ପିନ୍ଧୁଛି।
ଦେଖିବେ ଯାହା ବି ପ୍ରୋବ୍ଲେମ ରହିଛି ଦୂରୀଭୂତ ହେବ, ଆଗକୁ ପିଲାର ସ୍ୱାସ୍ଥ୍ୟ ଭଲ ରହିବ।
Thank you sir, thank you. So ଇଏ ଥିଲେ ଆମର ଆଜିର ଅଧ୍ୟାୟର କଲର, ଯିଏକି ତାଙ୍କର ଝିଅର ଦେହ ପାଇଁ ଚିନ୍ତିତ ଥିଲେ। ଆମେ ଆଶା କରୁଛୁ ଆମେ ତାଙ୍କୁ ହେଲ୍ପ କରିପାରିଛୁ। ସାର୍, ରାଜନୀତିରେ ବହୁତ ଜଣ ଲାଗିଛନ୍ତି, କର୍ମୀ ହୁଅନ୍ତୁ, ନେତାଟିଏ ହୁଅନ୍ତୁ, କାହାର ଇଚ୍ଛା ଦିନେ MLA ହେବା ପାଇଁ, ମନ୍ତ୍ରୀ ହେବା ପାଇଁ, ବା ଆପଣ ଯେମିତି କହୁଥିଲେ ୱାର୍ଡ ମେମ୍ବର ବା ସରପଞ୍ଚ ହେବା ପାଇଁ ମଧ୍ୟ। ଧରନ୍ତୁ ଜଣେ ବହୁତ ଦିନ ହେଲାଣି ଲାଗିଛନ୍ତି କିନ୍ତୁ ପାଇପାରୁନାହାନ୍ତି, ତାଙ୍କର ସବୁ ଗ୍ରହ ସ୍ଥାନ ବି ଠିକ ଅଛି କିନ୍ତୁ ଦଶା ଠିକ ନାହିଁ, ସେଇଭଳିଆ ସମୟରେ ଆପଣ ଆମର ଦର୍ଶକଙ୍କୁ କଣ ଟିପ୍ସ ଦେଇପାରିବେ?
ନିଶ୍ଚୟ ପ୍ରଥମ କଥା ହେଉଛି ଆପଣଙ୍କର ଉଦ୍ଦେଶ୍ୟ କ'ଣ? ଆପଣ ଯେଉଁ ରାଜନୀତିରେ ଯିବା ପାଇଁ ଚାହୁଁଛନ୍ତି, ଆପଣ ବାସ୍ତବିକ ଲୋକସେବା କରିବା ପାଇଁ ଚାହୁଁଛନ୍ତି ନା ରାଜନୀତିରେ ନିଜକୁ ପ୍ରତିଷ୍ଠିତ ବା ନିଜେ ପ୍ରତିଷ୍ଠା ଲାଭ କରିବା ପାଇଁ ଚାହୁଁଛନ୍ତି, ନା ଆପଣ ଅର୍ଥ ଲାଳସା ନେଇ ରାଜନୀତିକି ଆସୁଛନ୍ତି?
ହୁଁ
ଆପଣଙ୍କର ଇଣ୍ଟେନସନ୍ କ'ଣ? ଆପଣ ପ୍ରତ୍ୟେକ ବ୍ୟକ୍ତିର କିଛି କର୍ତ୍ତବ୍ୟ ରହୁଛି ଯେ ସେ ନିଜ ପାଇଁ ବି କିଛି କରିବ।
ହଁ ହଁ
ତେଣୁ ଗୋଟେ କଥାରେ ଅଛି ଯେ ସେବା ଏବଂ ନେବା ଉଭୟ ପରିପୂରକ ହେବା ଦରକାର।
ହଁ। ହୁଁ ହୁଁ ହୁଁ
କେହି ଆଜିକା ଦୁନିଆରେ କେବେ ବହୁତ କମ ଲୋକ ଯିଏକି ନିସ୍ୱାର୍ଥପର ସେବା କରନ୍ତି, କିନ୍ତୁ ସେବା ଯଦି ଜଣେ ସେବା କରୁଛନ୍ତି ତାହେଲେ ତାଙ୍କର ମଧ୍ୟ ପେଟ ପାଟଣା ଯେତିକି ଅଛି, ଯେତିକି ରିକ୍ୱାରମେଣ୍ଟ ସେ ଚଳିବ ତାଙ୍କୁ ନେବାରେ, କିନ୍ତୁ ଅତ୍ୟଧିକ ନେବା ଆଜିକାଲି ସମୟରେ ଦେଖାଯାଉଛି ରାଜନୈତିକ ବ୍ୟକ୍ତି ବିଶେଷ ନେବାକୁ ଗୁରୁତ୍ୱ ଦେଉଛନ୍ତି, ସେବାକୁ ଗୁରୁତ୍ୱ ଦେଉନାହାନ୍ତି।
ହୁଁ। ଚଳିବା ଦରକାର। ହଁ ହଁ। ଆଜ୍ଞା।
ଯଦି ନେବା ଏବଂ ସେବା ଉଭୟ ପରିପୂରକ ହୁଏ ତାହେଲେ ଲୋକ ଆପଣଙ୍କୁ ଭଲ ପାଇବେ।
ନିଶ୍ଚୟ।
କାରଣ ଏମିତି କେଉଁ ରାଜନେତା ନାହାନ୍ତି ବା କୌଣସି ରାଜନୈତିକ ବ୍ୟକ୍ତି ନାହାନ୍ତି ଯେ କେବଳ ଆମେ କହିବା ସେ ସେବାରେ ଅଛନ୍ତି, ନେବାରେ ନାହାନ୍ତି।
ନା।
ଆଉ ଯିଏ କେବଳ ସେବାରେ ଅଛି ଆଉ ନେବାରେ ନାହାନ୍ତି, ବର୍ତ୍ତମାନ ସମୟରେ ବିଚିତ୍ର, ବର୍ତ୍ତମାନ ସମୟରେ ବହୁତ ରେୟାର ଲୋକ ଏମିତି ନାହାନ୍ତି।
ହୁଁ। ଚଳିପାରିବେନି। ବହୁତ ରେୟାର ଆଜ୍ଞା।
ତେଣୁ ଯଦି ଗୋଟେ ପଜିଟିଭ ବା ସକାରାତ୍ମକ ଚିନ୍ତାଧାରା ନେଇ ଆପଣ ରାଜନୀତିକୁ ଆସୁଛନ୍ତି, ଆପଣଙ୍କ ଜାତକରେ ଗ୍ରହ ମଧ୍ୟ ସେଭଳି ଭଲ ଅଛି, ତାହେଲେ ଆପଣ ଗୋଟେ ଭଲ ଲେଭେଲ ପର୍ଯ୍ୟନ୍ତ ଯାଇପାରିବେ। ଏବଂ ରାଜନୀତିରେ ଆଉ ଗୋଟିଏ କଥା କୁହାଯାଏ, ଶେଷରେ ମୁଁ କହିବି ଯେ ରାଜନୀତିରେ ଆପଣ ଏଇ କେଉଁ ଗ୍ରହଙ୍କ ଯୋଗ ଥିଲେ ଜଣେ ରାଜନେତା ହେଇପାରିବ, ଏ ତ ପ୍ରଥମ କଥା।
ହୁଁ
ଦ୍ୱିତୀୟ କଥା ହେଉଛି ରାଜନୀତିରେ ସେଭେନ୍ଥ ହାଉସ୍ ଆଉ ସିକ୍ସ ହାଉସ୍ ମଧ୍ୟ ଜରୁରୀ। ଯେମିତି ଫୋର୍ଥ ହାଉସ୍ ଜରୁରୀ, ସେମିତି ସେଭେନ୍ଥ ସିକ୍ସ ହାଉସ୍ ମଧ୍ୟ ଜରୁରୀ।
ହୁଁ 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 ହୁଁ।
ସିକ୍ସ ହାଉସ୍ ଆଉ ସେଭେନ୍ଥ ହାଉସ୍ରେ ଆମେ କ'ଣ କରିବା, ଆମର ଯିଏ ବିପକ୍ଷରେ ଛିଡ଼ା ହେଇଛନ୍ତି, ସପୋଜ ଜଣେ ଛିଡ଼ା ହେଇଛି ଗୋଟେ ଦଳରେ, ତାର ବିପକ୍ଷରେ ଆଉ ଗୋଟେ ଦଳର ଲୋକ ଛିଡ଼ା ହେଇଛି।
ହଁ। ହୁଁ ହୁଁ
ତେଣୁ ବିପକ୍ଷ ଯଦି ଦୁର୍ବଳ ହୁଏ ତାହେଲେ ସପକ୍ଷ ଲୋକଟି ଉଚ୍ଚ ହେବ।
ହୁଁ। ଆଚ୍ଛା
ତେଣୁ ବିପକ୍ଷ ବା ବିରୋଧୀ ଗୋଷ୍ଠୀକୁ ଆମେ ସିକ୍ସ ଆଣ୍ଡ ସେଭେନ୍ଥ ହାଉସ୍ ଆମେ ଦେଖିଥାଉ।
ଆଚ୍ଛା।
ଯଦି ବିରୋଧୀଙ୍କର ଜାତକ ଅଛି, ବହୁତ ରାଜନେତା ମୋ ପାଖକୁ ଆସନ୍ତି, ସେମାନେ ବିରୋଧୀଙ୍କ ଜାତକ ମଧ୍ୟ ଧରି କେମିତି କଲେକ୍ସନ କରି ଆସିଥାନ୍ତି।
ହଁ। ଆରେ ବାପରେ।
କାରଣ ଦୁଇଟି ଜାତକ ଦେଖିଲେ ଆମେ ଜାଣିପାରିବା ଯେ କିଏ ଜିତିବ, ଇଏ ଜିତିଲେ, କାହାର ବେଳା ଭଲ ଚାଲିଛି, କାହାଙ୍କର ଦଶା ଅନ୍ତର୍ଦଶା ଭଲ ଚାଲିଛି, କାହା ଜାତକରେ ପ୍ଲାନେଟାରୀ ପୋଜିସନ ସେତିକି ଷ୍ଟ୍ରଙ୍ଗ ଅଛି, ଏଇଟା ଦେଖାଯାଏ।
ହଁ। ସିଏ ଦୁର୍ବଳ ହେଲେ ଇଏ ଜିତିଲେ। ଆଜ୍ଞା। ଷ୍ଟ୍ରଙ୍ଗ ଅଛି। ହଁ, ଓକେ। ତ ବହୁତ ଗୁଡେ ଇଣ୍ଟରେଷ୍ଟିଂ ଆଉ ଇମ୍ପର୍ଟାଣ୍ଟ କଥା ମଧ୍ୟ ଆମେ ଆଶା କରୁଛୁ ଯେ ଆପଣ ସମସ୍ତେ ମନ ଦେଇକି ଶୁଣିଛନ୍ତି ଆଉ ଦେଖିଛନ୍ତି, କାମରେ ମଧ୍ୟ ନିଶ୍ଚୟ ଲଗାନ୍ତୁ। ପ୍ରଥମେ ଆପଣଙ୍କର ଇଣ୍ଟେନସନ ଜାଣନ୍ତୁ, ଆପଣ କ'ଣ ପାଇଁ ରାଜନୀତିକୁ ଆସିଛନ୍ତି ବା ଆସିବାକୁ ଚାହୁଁଛନ୍ତି, ଆଉ ତାପରେ ଆପଣଙ୍କର ଲକ୍ଷ୍ୟ ସ୍ଥିର କରିକି ସେଇ ବାଟରେ ଆପଣ ଆଗେଇ ଯାଆନ୍ତୁ। ଭାଗ୍ୟଚକ୍ରର ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରିବାର ସମୟ ହେଇଗଲାଣି। ଧନ୍ୟବାଦ ଦବା ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ରଙ୍କୁ। ସାର୍, ଆପଣଙ୍କୁ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ ଜଣାଇବୁ।
Thank you.
Thank you sir. So ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହବା ଭାଗ୍ୟଚକ୍ରର ଆଉ ଏକ ଅଧ୍ୟାୟରେ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ ନେଇକି ଆସିବୁ ଆଉ ଆପଣମାନଙ୍କ ଭିତରୁ ଅନେକ ଜଣଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ଦବୁ ଟେଲିଫୋନ ମାଧ୍ୟମରେ। ସୋ ସେଇ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।